ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରିପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଆମର ବ୍ରେଡ ଚ଼ପ୍ କିମ୍ବା ତାକୁ ଆପଣ ବ୍ରେଡ୍ ବରା ମଧ୍ୟ କହିପାରିବେ। ଏଇ ଯେଉଁ ଆପଣ ଚପ୍ ଦେଖୁଛନ୍ତି, ଆମେ ସ୍ଲାଇସ୍ ବାଲା ବ୍ରେଡ଼ରୁ ଏଇ ଚପ୍ ବନାଇଛୁ, ଯାହା ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ ଆଉ ଘରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ତ ଆପଣ ଏହାକୁ ନିହାତି ଟ୍ରାଏ କରନ୍ତୁ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ତକ ଦେଖନ୍ତୁ, ଆଜି ଆମେ କିପରି ବ୍ରେଡ ଚ଼ପ୍ ବନାଇବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ 6ଟି ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ବ୍ରେଡ଼ର ସାଇଡ଼କୁ ରଖିପାରିବେ କିମ୍ବା କାଢ଼ି ଦେଇପାରିବେ। ତ ଏବେ ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛୁ। ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚକଟା ବନେଇ, କ୍ୟାପ୍ସିକମ୍ ଗୋଟେ ପତଳା ପତଳା ସାଇଜ୍ରେ ଟିକେ ଚପ୍ କରି ନେଇଛି, ଗାଜରକୁ ମଧ୍ୟ ଛୋଟ ଛୋଟ ଖଣ୍ଡରେ ଚପ୍ କରି ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଏଇଠି କଞ୍ଚା ଲଙ୍କା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିଛି। ଏଇଠି ମୁଁ ଗ୍ରୀନ୍ ମଟରକୁ ସିଝାଇକି ନେଇ ନେଇଛି, ସେଥିପାଇଁ କଲର୍ ଟିକେ ଚେଞ୍ଜ ହେଇଛି। ଆପଣ ନ ସିଝାଇଲେ ବି ଚଳିବ। ଆଉ କିଛି ଧନିଆ ପତ୍ର ମୁଁ ୟୁଜ୍ କରିଛି। ଲଙ୍କା ଏଇଠି ଅପସନାଲ୍ ଅଛି, ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି ତାହେଲେ ଲଙ୍କା ବ୍ୟବହାର କରିବେ ନାହିଁ। ଆଉ ଦେଖନ୍ତୁ କ'ଣ କ'ଣ ବ୍ୟବହାର କରିଛି। ଏଇ ସ୍ପୁନରେ ମୁଁ 1.5 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ଚାଉଳ ଗୁଣ୍ଡ ନେଇ ନେଇଛି। ଏଇ ଚାମଚରେ ମୁଁ ମାପିକି ନେଇ ନେଇଛି। ତାହେଲେ ଚାଲନ୍ତୁ ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ବ୍ରେଡ଼ର ସାଇଡ଼୍ ଯାକ ଖୋଲି ନେଇଛି। ଏବେ ଗୋଟେ ପାତ୍ରରେ ପାଣି ନେଇକି ଏ ବ୍ରେଡ଼କୁ ଆମେ ବତୁରାଇ ନେଇକି ତାକୁ ଭଲ ଭାବରେ ଚିପୁଡ଼ାଇକି ତା'ର ପାଣି ଯାକ ବାହାର କରିନେବା। ଦେଖନ୍ତୁ, ତାକୁ ବତୁରେଇକି ଭଲ ଭାବରେ ଚିପୁଡ଼େଇ ନେଉଛୁ ଆଉ ତା'ର ପାଣି ଯାକ ବାହାର ମଧ୍ୟ କରି ନେଉଛି। ଭଲ ଭାବରେ ଏହାକୁ ମୁଁ ଚିପୁଡ଼ି ନେଇଛି। ସବୁ ଯାକ ଯେଉଁ ବ୍ରେଡ଼୍ ରଖିଥିଲି, ଠିକ୍ ସେଇଭଳି ତାକୁ ବତୁରାଇକି ମୁଁ ଚିପୁଡ଼ିକି ବାହାର କରି ନେଉଛି ଆଉ ଏକ ପାତ୍ରକୁ। ଏବେ ସବୁଯାକ ବ୍ରେଡ଼କୁ ବତୁରାଇ ନେଇକି ଚିପୁଡ଼ି ନେଇଛି। ଏବେ ଏଥିରେ ଆମେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ରଖିଥିଲୁ ତାହାକୁ ମିଶାଇବୁ। ଆଳୁକୁ ପ୍ରଥମେ ଦେଇଦେଉଛି, ବାକି ଯାହା ଯାହା ସବୁ ରଖିଥିଲୁ ଏଇଥିରେ ଆମେ ଏବେ ମିଶାଇ ନେବୁ। ଏଇଠି ମୁଁ ଗାଜର ଆଉ କ୍ୟାପ୍ସିକମ୍ରେ ୟୁଜ୍ କରିଛି, ଯାହା ଚପ୍ ସାଥିରେ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ କଲରଫୁଲ୍ ବି ମଧ୍ୟ ଦେଖାଯିବ। ଏଇଠି କଞ୍ଚା ଲଙ୍କା ମୁଁ ନେଇଛି, ଆପଣ ଅପସନାଲ୍ ଅଛି, ପିଲାମାନଙ୍କ ପାଇଁ ଯଦି ବନାଉଥିବେ ରାଗ କମ୍ କରି ନେବେ। ଗ୍ରୀନ୍ ମଟର ବି ନେଇଛି। ଗ୍ରୀନ୍ ମଟର ଟିକେ ସିଝାଇ ନେଇଥିଲି, ଆପଣ ନ ସିଝାଇଲେ ବି ଚଳିବ, ସେମିତି କିଛି ନାହିଁ, ଆମେ ସିଝାଇକି ନେବୁ। ଏଥିରେ ମୁଁ ଗୋଳେଇ ନେଇକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇ ନେଉଛି। ଏଇଟା ବି ଅପସନାଲ୍ ଅଛି, ଲଙ୍କା ଗୁଣ୍ଡଟା ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ନେଇ ନେଉଛି। ପୁଣି ଥରେ ଏହାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଏଥିରେ ମୁଁ ଯେଉଁ ମଇଦା, ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ରଖିଥିଲି, ସବୁକୁ ପୁଣି ନେଇକି ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଳାଇ ନେବେ। ଯେତିକି ପାଣି ଦରକାର ହେବ ସେଇ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳାଇ ନେବା। ବେଶୀ ପାଣି ଆଡ଼୍ କରିବା ନାହିଁ। ଯେଉଁଭଳି ଚପ୍ ବନାନ୍ତି ଆମେ ସେଇଭଳି ଏହାକୁ ଗୋଳାଇ ନେବା, ଚପ୍ ବନାଇବା ଭଳିଆ। ବାସ୍ ଅଳ୍ପ ଟିକେ ପାଣି ଦେଇକି ମୁଁ ଏହାକୁ ଭଲ ଭାବରେ ହାତରେ ହିଁ ମିକ୍ସ କରି ନେଉଛି, ତା ଦ୍ୱାରା ଏ ଭଲ ଭାବରେ ମିକ୍ସ ହେଇପାରିବ। ପିଲାମାନଙ୍କୁ ଏହା ଆପଣ ବ୍ରେକଫାଷ୍ଟରେ ବନାଇକି ଦେଇପାରିବେ, ଯାହା ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ। ଏଥିରେ ଯେଉଁ ସବଜି ଦେଇଛୁ, ଯାହା ହେଲ୍ଥ ପାଇଁ ବହୁତ ହି ଭଲ ହେଇଥାଏ ମଧ୍ୟ। ତ ଚାଲନ୍ତୁ ଏହାକୁ ଆମେ ଏବେ ଛାଣି ନେବା। ତ ପ୍ରଥମେ ଗୋଟେ କଢ଼େଇରେ ସଫିସିଏଣ୍ଟ ଅଏଲ୍ ଦେଇକି ଆମେ ତାକୁ ଗରମ କରିନେବା। ଅଏଲ୍ ଗରମ ହେଇଛି କି ନାହିଁ ମୁଁ ଦେଖି ନେଉଛି, ଅଳ୍ପ ଟିକେ ଏଥିରେ ପକାଇ ନେଉଛି। ଏବେ ଦେଖନ୍ତୁ, ଅଏଲ୍ ମଧ୍ୟ ମୋର ଗରମ ହେଇଯାଇଛି। ଏବେ ଏଥିରେ ମୁଁ ସବୁ ଯେଉଁ ସାଇଜ୍ରେ ଆପଣ କରିବାକୁ ଚାହୁଁଥିବେ, ଛୋଟ କି ବଡ଼ ରଖିବାକୁ ଚାହୁଁଥିବେ, ସେଇ ଅନୁଯାୟୀ ଆପଣ ନେଇନେବେ। ମୁଁ ଯେତିକି ଧରିବ କଢ଼ାଇରେ ସେତିକି ଚପ୍ ଏବେ ପକାଇ ନେଉଛି ଚପ୍ ବନାଇବା ପାଇଁ। ଏଥିରେ ମଇଦା ଆମେ ଦେଇଥିଲୁ, ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ ଫ୍ରାଏ କରିବା। ଜଲ୍ଦି ଫ୍ରାଏ କରିବା ନାହିଁ, କାରଣ ମଇଦା ଦିଆହେଇଛି ଏଥିରେ, ତ ହେବାକୁ ଟିକେ ଟାଇମ୍ ଲାଗିବ। ତ ଅଧିକ ଫ୍ଲେମ୍ରେ ରଖିବେ ନାହିଁ, ନହେଲେ ଜଲ୍ଦି ଇଏ ପୋଡ଼ି ହେଇଯିବ, କିନ୍ତୁ ଭିତରୁ ହେଇନଥିବ। ଯେହେତୁ ମଇଦା, ଚାଉଳ ଗୁଣ୍ଡ ଆମେ ସବୁ ଏଥିରେ ବ୍ୟବହାର କରିଛୁ, ଟିକେ ଟାଇମ୍ ଲାଗିବ ଚପ୍ ବନିବା ପାଇଁ। ଏ ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଗଲାଣି।
ଏବେ ଇଏ ଛାଣି ହେବା ପାଇଁ ରେଡ଼ି ହେଇଯାଇଛି ଚପ୍। ତାହେଲେ ଏହାକୁ ଏବେ ମୁଁ ଛାଣି ନେଉଛି। ଏବେ ଛାଙ୍କୁଣି ସାହାଯ୍ୟରେ ଛାଣିକି ସବୁ ବାହାର କରି ନେଉଛି। ଦେଖନ୍ତୁ, ଏ ତେଲ ମଧ୍ୟ ଛାଡ଼ି ଦେଇଛି, ପୁରା ଭଲ ଭାବରେ ହେଇ ମଧ୍ୟ ଯାଇଛି, ତେଣୁ ତେଲ ଛାଡ଼ି ଦେଇଛି। ବାକି ଯାହା ରଖିଥିଲେ ତାକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ଛାଣି ନେଉଛି। ଏବେ ଆମର ବ୍ରେଡ ଚ଼ପ୍ କିମ୍ବା ବ୍ରେଡ୍ ବରା ପୁରାପୁରି ରେଡ଼ି ହେଇଯାଇଛି ଖାଇବା ପାଇଁ, ଯାହା ବହୁତ ହି ଟେଷ୍ଟି ଲାଗିଥାଏ। ଆଦେହରୁ ଯେଉଁ ଆମ ଗାଜର, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଦେଇଥିଲୁ, ତା ପାଇଁ ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ତ ସାଙ୍ଗମାନେ, ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।